ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଅଭ୍ୟାସର ଶକ୍ତି। ଅର୍ଥାତ୍ ଯେତେବେଳେ ଗୋଟିଏ ବ୍ୟକ୍ତି ଅଭ୍ୟାସ କରି କରି ଚାଲିଥାଏ ଏବଂ ତାକୁ ଶକ୍ତି ମିଳିଯାଇଥାଏ, ଯେତେବେଳେ ସେ ପ୍ରଦର୍ଶନ କରିବାକୁ ଚାହିଁଥାଏ ତାର ସର୍ବଶ୍ରେଷ୍ଠ କଳାକୁ ସେ ସହଜରେ ପ୍ରଦର୍ଶନ କରିପାରେ ଏବଂ ସମସ୍ତଙ୍କର ପ୍ରୀତିଭାଜନ ହୋଇଥାଏ। ଏଇଭଳି ଅଭ୍ୟାସର ଶକ୍ତିକୁ ଗ୍ରହଣ କରିବା ପାଇଁ ଆମେ ଗୋଟିଏ କଥାବସ୍ତୁକୁ ଚୟନ କରିଛୁ। ସେଇ କଥାବସ୍ତୁ ଏଇଭଳି ଗତିଶୀଳ ହୋଇଥିଲା, ଯେତେବେଳେ ଜଣେ ଧନୁଶର ଧରି ସେ ପ୍ରତିଦିନ ଅଭ୍ୟାସ କରୁଥିଲେ ଏବଂ ଅଭ୍ୟାସର ଶକ୍ତି ତାଙ୍କ ନିକଟରେ ଏଇଭଳି ପ୍ରାପ୍ତ ହୋଇଥିଲା। ସେ କଳାକୁ ସେ ସମ୍ପୂର୍ଣ୍ଣ କରାୟତ୍ତ କରିଥିଲେ। ପ୍ରଥମେ ସେ ତାଙ୍କ ଗାଁରେ ଏହାକୁ ପ୍ରଦର୍ଶନ କରିଥିଲେ ଏବଂ ଯେତେବେଳେ ସେ ଧନୁଶର ତୀର ଚଲାଉଥିଲେ, ସେ ଯେକୌଣସି ବସ୍ତୁ ଉପରେ ତୀର ଚଲାଇ ପାରୁଥିଲେ ଏବଂ ସଠିକ୍ ଜାଗାରେ ତାଙ୍କର ଲକ୍ଷ୍ୟ ଭେଦ ହୋଇପାରୁଥିଲା। ତାଙ୍କ ଗାଁ ଠାରୁ ସେ ସହର ପର୍ଯ୍ୟନ୍ତ ଗଲେ ଏବଂ ତାଙ୍କ କଳାକୁ ପ୍ରଚାର ପ୍ରସାର କରିବା ପାଇଁ ଲାଗିଲେ ଏବଂ ତାଙ୍କୁ ଦେଖିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗିବାକୁ ଲାଗିଲା ଏବଂ ତାଙ୍କ ଭିତରେ ଏକ ଗର୍ବ ଅହଙ୍କାର ଭାବ ଭରିଗଲା। ଯେତେବେଳେ ସେ ଏଇଭଳି କଳାକୁ ପ୍ରଦର୍ଶନ କରିବା ପାଇଁ ତାଙ୍କ ଅଞ୍ଚଳର ଗୋଟିଏ ସହରକୁ ଯାଇଥିଲେ, ସେଠାରେ ସର୍ବାଧିକ ଲୋକଙ୍କର ଭିଡ଼ ହୋଇଥିଲା ଏବଂ ତାଙ୍କୁ ପ୍ରଦର୍ଶନ କରିବାର ଥିଲା ଏବଂ ଲକ୍ଷ୍ୟ ଭେଦ କରିବାର ଥିଲା। ଏହି ସମୟରେ ପଛରୁ ଗୋଟିଏ ସ୍ୱର ସେ ଶୁଣିବାକୁ ପାଇଲେ, ଏହା ହେଉଛି ଅଭ୍ୟାସର ଶକ୍ତି, ଏହା ହେଉଛି ଅଭ୍ୟାସର ଶକ୍ତି, ଏହା ହେଉଛି ଅଭ୍ୟାସର ଶକ୍ତି। ଏଇଭଳି ସ୍ୱର ତାଙ୍କୁ ଶୁଣିବାକୁ ମିଳିଲା। ସେ ବ୍ୟସ୍ତ ବିବ୍ରତ ହୋଇନଥିଲେ, କିନ୍ତୁ ମନରେ ଥିଲା ଅହଙ୍କାର। ସେଇ ଅହଙ୍କାର ଭିତରେ ସେ ତାଙ୍କ ଆଖିରେ ଗୋଟିଏ ପଟି ବାନ୍ଧିଥିଲେ ଏବଂ ଲକ୍ଷ୍ୟ ଭେଦ କରିବାକୁ ଚେଷ୍ଟା କରିଥିଲେ ଏବଂ ସେ ଲକ୍ଷ୍ୟ ଭେଦ ମଧ୍ୟ କରିପାରିଥିଲେ, ସଫଳ ହୋଇଥିଲେ ଏବଂ ଲୋକମାନଙ୍କର ତାଳି ଏଇଭଳି ବର୍ଷଣ ହୋଇଥିଲା, ଯେଉଁଭଳି ଏ ଲୋକ ହେଉଛନ୍ତି ପୃଥିବୀର ଏକମାତ୍ର ଲୋକ ଯିଏକି ଏଇ କଳାକୁ ପ୍ରୟୋଗ କରିପାରୁଛନ୍ତି ଏବଂ ସଫଳ ହୋଇଛନ୍ତି। ସମସ୍ତଙ୍କର ଆନନ୍ଦର ସୀମା ଏଇଭଳି ରହିଥିଲା। ଏ ବ୍ୟକ୍ତି ଜଣଙ୍କ ମନରେ ଗର୍ବ ଅହଙ୍କାର ବଢ଼ି ବଢ଼ି ଯାଇଥିଲା। ଯେତେବେଳେ ତାଙ୍କର ସମସ୍ତ ଦର୍ଶକ ସେ ମଞ୍ଚ ଛାଡ଼ି ଚାଲି ଯାଇଥିଲେ, ଇଏ ସେ କେଉଁ ବ୍ୟକ୍ତି ଏହା କହୁଛନ୍ତି, ଏହା ଅଭ୍ୟାସର ଶକ୍ତି, ଏହା ଅଭ୍ୟାସର ଶକ୍ତି, ଏହା ଅଭ୍ୟାସର ଶକ୍ତି, ତାଙ୍କୁ ଖୋଜିବା ପାଇଁ ଲାଗିଲେ। ଏବଂ ସେଇ ମଞ୍ଚର ଶେଷରେ ଜଣେ ବ୍ୟକ୍ତି ବସିଥିଲେ, ଜଣେ ତେଲି ବ୍ୟକ୍ତି ବସିଥିଲେ ଏବଂ ସେ ଗୋଟିଏ ଭାର କାନ୍ଧରେ ଧରିଥିଲେ। ତାଙ୍କ ସହିତ ଦୁଇଟି ପାତ୍ରରେ ତେଲ ରହିଥିଲା, ବଡ଼ ବଡ଼ ପାତ୍ରରେ, ଏବଂ ତାଙ୍କ ସହିତ କିଛି ଖାଲି ବୋତଲ ଥିଲା। ଯେତେବେଳେ ଏଇ ବ୍ୟକ୍ତି କ୍ରୋଧାନ୍ୱିତ ହୋଇଥିଲେ ଏବଂ ତାଙ୍କୁ ପ୍ରଶ୍ନ କରିଥିଲେ, ମୁଁ ଯେତେବେଳେ ଲକ୍ଷ୍ୟ ଭେଦ କରୁଥିଲି ଆପଣ ଏଇଭଳି କଥା କାହିଁକି କହୁଥିଲେ? ଏହା ହେଉଛି ଅଭ୍ୟାସର ଶକ୍ତି, ଏହା ହେଉଛି ଅଭ୍ୟାସର ଶକ୍ତି, ଏହା ହେଉଛି ଅଭ୍ୟାସର ଶକ୍ତି। ସେତେବେଳେ ସେ ତେଲି ବ୍ୟକ୍ତି ଜଣ କହୁଥିଲେ, ମୁଁ ଠିକ୍ କହିଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ସେ ଯେଉଁ ବଡ଼ ବଡ଼ ପାତ୍ରରେ ତେଲ ରଖିଥିଲେ, ଗୋଟିଏ ଛୋଟ ବୋତଲ ଆଣିଲେ ଏବଂ ବହୁତ ଉଚ୍ଚାରୁ ସେ ଢାଳିବାକୁ ଲାଗିଲେ। ସେ ବୋତଲ ଭର୍ତ୍ତି ହୋଇଗଲା। ଗୋଟିଏ କ୍ଷୀଣ ଧାର ମାଧ୍ୟମରେ ସେ ତେଲକୁ ସମ୍ପୂର୍ଣ୍ଣ ବୋତଲରେ ପୁରାଇ ଦେଲେ ଏବଂ ଗୋଟିଏ ବିନ୍ଦୁ ମଧ୍ୟ ତଳେ ପଡ଼ିଲା ନାହିଁ। ତାପରେ ସେଇ ବ୍ୟକ୍ତି ଜଣକ କହିଲେ, ଆପଣ ବର୍ତ୍ତମାନ ଏହା କରିପାରିବେ କି? ସେ ବ୍ୟକ୍ତି କହିଲେ, ନା, ମୁଁ ଏହା କରିପାରିବି ନାହିଁ, ମୁଁ କୌଣସି ପ୍ରକାର ଅଭ୍ୟାସ କରିନାହିଁ, ସେଥିପାଇଁ ତେଲତକ ତଳେ ପଡ଼ିଯିବ। ଏହାପରେ ସେ ବ୍ୟକ୍ତି ଜାଣିବାକୁ ପାଇଲେ ଯେ ଏହା ହେଉଛି ଅଭ୍ୟାସର ଶକ୍ତି। ଅର୍ଥାତ୍ ଅଭ୍ୟାସ ଯଦି ଜଣେ ଗୋଟିଏ କାର୍ଯ୍ୟରେ କରୁଛି, ସେ କାର୍ଯ୍ୟରେ ସେ ସିଦ୍ଧି ଲାଭ କରୁଛି। ଆଜି ସମାଜରେ ଏଇଭଳି ଅଭ୍ୟାସ ମାଧ୍ୟମରେ ଗୋଟିଏ କଳାକୁ କରାୟତ୍ତ କରିବା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ସେ କଳାକୁ ସଫଳତା ରୂପେ ରୂପାୟନ କରିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି ଏବଂ ସର୍ବଶ୍ରେଷ୍ଠ ହେବା ପାଇଁ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି। ଆଜି ଜଣେ ବକ୍ତା ଯେତେବେଳେ ବକ୍ତବ୍ୟ ରଖୁଛି, ସେ ବକ୍ତବ୍ୟ ଏଇଭଳି ରଖୁଛି, ଯେତେବେଳେ ସେ ବକ୍ତବ୍ୟକୁ ସମ୍ପୂର୍ଣ୍ଣ କରିଦେଉଛି, ଗୋଟିଏ ନିଶ୍ୱାସରେ ସମସ୍ତେ କରତାଳି ମାରୁଛନ୍ତି। ଏହା ହେଉଛି ତାର ଅଭ୍ୟାସର ଶକ୍ତି। ଅର୍ଥାତ୍ ଏଇ ଅଭ୍ୟାସର ଶକ୍ତି ଉପରେ ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ଏଇ ମାନବ ସମାଜକୁ ଗୋଟିଏ କଥା କହିବା ପାଇଁ ଆମେ ଚାହିଁବା, ଯଦି ଆପଣ ଅଭ୍ୟାସ କରୁଛନ୍ତି, କଳାକୁ ଆୟତ୍ତ କରିବା ପାଇଁ ଆପଣ ଅଭ୍ୟାସ କରନ୍ତୁ। ଆପଣ ଏଇ ଅଭ୍ୟାସ ମାଧ୍ୟମରେ କେତେ ଅଧିକା ସମୟ ଲାଗୁଛି ଆପଣଙ୍କୁ ରାଗିବା ପାଇଁ, ତା ମଧ୍ୟ ଅଭ୍ୟାସ କରନ୍ତୁ।
କେତେ ସମୟ ଲାଗୁଛି ଆପଣଙ୍କୁ ଜଣକୁ କ୍ଷମା କରିବାକୁ, ତାହା ମଧ୍ୟ ଅଭ୍ୟାସ କରନ୍ତୁ। କେତେ ସମୟ ଲାଗୁଛି ଆପଣଙ୍କୁ ଜଣେ ଖରାପ ଲୋକକୁ ତା ଚରିତ୍ର ଭିତରୁ ବାହାର କରି ତାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ, ତାକୁ ମଧ୍ୟ ଅଭ୍ୟାସ କରନ୍ତୁ। କେତେ ସମୟ ଆପଣଙ୍କୁ ଲାଗୁଛି ଗୋଟିଏ ବ୍ୟକ୍ତିର ସମସ୍ତ ଧନ ସମ୍ପତ୍ତି ସେ କେଉଁଭଳି ଭାବେ ଅର୍ଜନ କରିବେ ଏବଂ ତାକୁ ଆପଣ କିଭଳି ସାହାଯ୍ୟ ସହଯୋଗ କରିପାରିବେ। କେତେ ସମୟ ଲାଗୁଛି ଆପଣ ସମାଜର ଚିତ୍ରପଟ ବଦଳାଇ ଦେବା ପାଇଁ ଆପଣ ଅଭ୍ୟାସ କରିବା ଭିତରେ କରିପାରିବେ। ଏଇସବୁ ଅଭ୍ୟାସ ଯଦି ଗୋଟିଏ ବ୍ୟକ୍ତି କରିପାରିବ, ତାହେଲେ ସେ ଅଭ୍ୟାସର ଶକ୍ତି ତା ପାଖରେ ଏଇଭଳି ପହଞ୍ଚିବ। ଆଜି ଯେଉଁ ଗଣ୍ଡଗୋଳ ହେଉଛି, ଆଜି ଯେଉଁ ଈର୍ଷା ଏବଂ ଦ୍ୱେଷ ମଧ୍ୟରେ ସମାଜ ବିଭାଜିତ ହେଉଛି, ତା ବିଭାଜିତ ହେବ ନାହିଁ। ଅର୍ଥାତ୍ ଏଇ ଅଭ୍ୟାସର ଶକ୍ତି ଯେଉଁ କଳା ମାଧ୍ୟମରେ ପ୍ରୟୋଗ କରନ୍ତୁ ଏବଂ ସମାଜର ବିଭିନ୍ନ ଆଚରଣ ରହିଛି, ବ୍ୟକ୍ତିର ଆଚରଣକୁ ମଧ୍ୟ ବଦଳାଇବା ପାଇଁ ଆପଣଙ୍କ ଅଭ୍ୟାସ ମଧ୍ୟ ଜରୁରୀ ହୋଇଯାଇଛି। ଏଇ ଅଭ୍ୟାସ ଆପଣଙ୍କୁ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ହେବା ପାଇଁ ସାହାଯ୍ୟ କରିବ ଏବଂ ସମାଜର ଚିତ୍ରପଟ ବଦଳାଇ ଦେବା ପାଇଁ ମଧ୍ୟ ସାହାଯ୍ୟ କରିବ। ଆଜି ବ୍ୟକ୍ତି ଚରିତ୍ରକୁ ଯେତେବେଳେ ସମୀକ୍ଷା କରାଯାଉଛି, ଈର୍ଷା ଏବଂ ଅସହିଷ୍ଣୁତା ଭାବ ଏଇଭଳି ବଢ଼ି ବଢ଼ି ଯାଉଛି। ବ୍ୟକ୍ତି ନିଜକୁ ସର୍ବଶ୍ରେଷ୍ଠ ମନେ କରୁଛି ଏବଂ ବ୍ୟକ୍ତି ଆଜି ଅଭ୍ୟାସ କରିବାକୁ ପଡ଼ିବ। କେତେ ଅଧିକା ସମୟ ପରେ ସେ ବ୍ୟକ୍ତି ଈର୍ଷା ଭାବ ତା ମନକୁ ଆସୁଛି ଏବଂ ପରଶ୍ରୀକାତରତା ଏବଂ ଅସହିଷ୍ଣୁତାର ଭାବ କେତେ ଅଧିକ ସମୟ ପରେ ତା ମନକୁ ସ୍ପର୍ଶ କରୁଛି। ଏଇଭଳି ସମୟ ଆସିବ, ଆଦୌ ତା ମନକୁ ପ୍ରତିହିଂସାର ଭାବ ସ୍ପର୍ଶ କରିପାରିବ ନାହିଁ। ଏହା ହେଉଛି ଅଭ୍ୟାସର ଶକ୍ତି। ଏହି ଅଭ୍ୟାସର ଶକ୍ତି ସମାଜର ପ୍ରତ୍ୟେକ ବର୍ଗ ପ୍ରତିଦିନ କିଛି ସମୟ ପାଇଁ ଅନ୍ତତଃପକ୍ଷେ ପ୍ରୟୋଗ କରିବା ଦରକାର, ଯାହାଫଳରେ ଏକ ସ୍ଥିର ସମାଜ ଏବଂ ସୁସ୍ଥ ସମାଜ ଗଠନ ହୋଇପାରିବ। ନମସ୍କାର, ଜୟ ଜଗନ୍ନାଥ।